କହିଲେ, first of all Ollywood industry କାହିଁକି କରିପାରୁନି ଆଉ ଟଲିଉଡ଼ ଇଣ୍ଡଷ୍ଟ୍ରି କରିପାରୁଛି, ତା ଭିତରେ ବହୁତ କିଛି ଆମର ଲ୍ୟାକ୍ ରହୁଛି। ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଏବେ ଯେମିତିକି ଗୋଟେ ରିସେଣ୍ଟଲି ଆପଣ ମ୍ୟାଟର୍ ଜାଣିଥିବେ, କଣ୍ଟ୍ରୋଭର୍ସି ଚାଲିଥିବ, ଆକ୍ଟର ଆକ୍ଟର ଭିତରେ, ଡିରେକ୍ଟର ଡିରେକ୍ଟର ଭିତରେ, ପ୍ରଡକ୍ସନ୍ ପ୍ରଡକ୍ସନ୍ ଭିତରେ ଝିକା ଉଟରା ଚାଲିଛି। ତ ସେ ଭିତରେ ସବୁବେଳେ ସଫର ହୁଅନ୍ତି ଆକ୍ଟରମାନେ, ତ ଆକ୍ଟର ଆଉ ଆମ ଦର୍ଶକମାନେ। ତ ମୁଁ ଚାହୁଁଛି ଯେ ଯେମିତିକି ସାଉଥ୍ ଇଣ୍ଡଷ୍ଟ୍ରି ଆସିକି ଏକ୍ସପ୍ଲୋର କରୁଛନ୍ତି ଆମ କୋରାପୁଟକୁ, ଆମ ଓଡ଼ିଶାକୁ, ସେଇଭଳି ଓଡ଼ିଶାର ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଭଳି ଆସିକି ଏକ୍ସପ୍ଲୋର କରନ୍ତୁ ଆଉ କିଛି ଏମିତି କ୍ରିଏଟିଭିଟି ଜିନିଷ ବନାନ୍ତୁ ଯାହାକି ଦର୍ଶକ ଦେଖିବେ। ତ ତା ପାଇଁ ଆମକୁ ବହୁତ ସାରା ପରିଶ୍ରମ ବି ଦରକାର।
ବଡ଼ ବଡ଼ ପ୍ରଡ୍ୟୁସର, ଡାଇରେକ୍ଟର, ସାଉଥରୁ ରାଜାମୌଲି, ଏବେ ଆପଣଙ୍କର ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା, ତାଙ୍କେ ଆସି କୋରାପୁଟରେ ସୁଟ୍ କରୁଛନ୍ତି। ତାଙ୍କ କୋରାପୁଟଟା ଯେଉଁ ସିନିକ୍ ବ୍ୟୁଟିଟା ବହୁତ ହି ଆକର୍ଷଣ କରିଛି। ତାଙ୍କର ବଡ଼ ବଡ଼ ବଜେଟ୍ ଫିଲ୍ମ ଯାକ, ପୁଷ୍ପା ରିଲିଜ୍ ହେଇଥିଲା, ମାଲକାନଗିରି ସୁଟିଂ ହେଇଥିଲା, ଓଡ଼ିଶାରେ ବି କେତେ ଜାଗାରେ ହେଇଥିଲା, ଯେଉଁଟାକି ବମ୍ପର ହିଟ୍ ହେଲା। ତାପରେ ଏବେ ଘାଟି ଫିଲ୍ମ ସୁଟିଂ ହେଲା, ଯେଉଁଟାକି ଅନୁଷ୍କା ସେଠୀ ତାଙ୍କରେ ରୋଲ୍ କରୁଛନ୍ତି, ଲିଡ୍ ରୋଲ୍। ସେଇଟା ବି ଆଗାମୀ ଦିନରେ ଗୋଟେ ସୁପର ହିଟ୍ ଯିବ। ପ୍ରାୟ ପୁଷ୍ପା ଆମର ତ ପୁରା ଗୋଟେ ମାସେ ଖଣ୍ଡେ ହାଉସଫୁଲ୍ ଚାଲିଥିଲା। ଏବେ ରାଜାମୌଲିର, ମହେଶ ବାବୁର, ତାଙ୍କର ମୁଭି ବି ବହୁତ ହାଉସଫୁଲ୍ ଚାଲିବ ଆଉ ନିଶ୍ଚୟ ଚାଲିବ, କାହିଁକି ରାଜାମୌଲି ଗୋଟେ ଗ୍ରେଟ୍ ଡାଇରେକ୍ଟର।
ଆପଣ ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଅଛି ଆଉ ଯେମିତି ତାଙ୍କର ଗ୍ରିନରୀ ଆଉ ଯେଉଁ ୱାଟରଫଲ୍ ଯାକ ରହୁଛି, ଦେଓମାଲି ଦେଖନ୍ତୁ, ବହୁତ ଟୁରିଷ୍ଟ ଆଟ୍ରାକ୍ସନ୍ ବି ହେଇଯାଇଛି। ତା ପାଇଁ ଦେଖିଲା ବହୁତ ଭାଷ୍ଟଲି ଏବେ ସୋସିଆଲ ମିଡ଼ିଆରେ ବି କୋରାପୁଟ ଦେଓମାଲି ପୁରା ହାଇଟ୍ ଲାଇକ୍ ସର୍ଚ୍ଚରେ ଅଛି। ହଁ, ତାଲାମାଲି ଦେଓମାଲି ଗୋଟେ ପାଖରେ ଅଛି ଆଉ ତାଲାମାଲିରେ ଆସୁଛନ୍ତି। ତାପରେ ଆମର ଇଏ ଅର୍କୁ ତ ଟିକେ କମ୍ ହେଇଗଲା। ଦେଖିବେ ଯେଉଁଟା ଅର୍କୁ ପୁରା ଫରେଷ୍ଟ, ଡେନ୍ସ ଫରେଷ୍ଟ ଯେଉଁଟା ଥିଲା, ଅର୍କୁ ଉପରେ ବହୁତ ଡିପେଣ୍ଡ କରୁଥିଲେ। ବଟ୍ ଗୁଡ୍ ଥିଙ୍ଗ କି କୋରାପୁଟର ଏବେ ଅର୍କୁକୁ ଓଭରଟେକ୍ କରିକି ଆସିଲାନି। ହଁ, ଦେଖିବେ ଏଇଟା କାହିଁକି ବୋଲେ ରାଜମୌଲି ଯେଉଁଟା ଏବେ କରୁଛନ୍ତି, ଦେଖ, ଅଲମୋଷ୍ଟ ସେ ସବୁ ଲାଙ୍ଗୁଏଜରେ ଏବେ ରିଲିଜ୍ କରୁଛନ୍ତି। ଏବେ ଦେଖିବେ ଲାଷ୍ଟ ତାର ଟୁ ଥ୍ରୀ ଫିଲ୍ମସ୍ ମଲ୍ଟି ଷ୍ଟାର ରଖିଦେଇଛି। ତାପରେ ଇଣ୍ଡିଆରେ ମଲ୍ଟିପଲ୍ ଲାଙ୍ଗୁଏଜେସ୍ ଯେମିତି ତାମିଲ, ତେଲୁଗୁ, କନ୍ନଡ଼ା, ହିନ୍ଦୀ ସବୁଥିରେ ହେଉଛି। ଇଭେନ୍ ତାପରେ ଦେଖିବେ ଡବିଂ ବି ବହୁତ ସାଉଥ୍ ମୁଭିଜ୍ ଯାକ ଏବେ ନେଉଛନ୍ତି।
ନିଶ୍ଚିତ ଭାବରେ ଏ ଯେଉଁ ନୂଆ ଫିଲ୍ମ ସୁଟିଂ ପାଇଁ ଆସୁଛନ୍ତି, ଏଇଟା ଗୋଟେ ଫିଲ୍ମ ଟୁରିଜମ୍ ପାଇଁ ମଧ୍ୟ କୋରାପୁଟ ପ୍ରସ୍ତୁତ ହେଉଛି ଏବଂ ଏଇଠିକାର ଯେଉଁ ସୌନ୍ଦର୍ଯ୍ୟତା ରହୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ସେଇଟାକୁ ଅନୁଭବ କରିବା ପାଇଁ ବହୁତ ଜଣ ପର୍ଯ୍ୟଟକମାନେ ତ ଆସୁଛନ୍ତି ପ୍ରତିବର୍ଷ। ଏବେ ଯେଉଁ ଫିଲ୍ମ ସୁଟିଂ ଜରିଆରେ ମଧ୍ୟ ସେ ଲୋକାଲ ଏମ୍ପ୍ଲୟମେଣ୍ଟ ବଢ଼ିବ। ଯେତେବେଳେ ଗୋଟେ ଜାଗାରେ ଫିଲ୍ମ ସୁଟ୍ କରୁଛନ୍ତି, ସେ ଜାଗାକୁ ଭିଜିଟ୍ କରିବା ପାଇଁ ମଧ୍ୟ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଇଣ୍ଟରେଷ୍ଟ ଦେଖାଇବେ, ସେଠି ବାର ବାର ଆସିବା ପାଇଁ ମଧ୍ୟ ଇଚ୍ଛା କରିବେ। ସେମିତି ସେ ଅଞ୍ଚଳର ଉନ୍ନତି ସହିତ ଏଣ୍ଟାୟାର ଜିଲ୍ଲାର ମଧ୍ୟ ଗୋଟେ ରେକଗ୍ନିସନ୍ ମିଳିବ ଏବଂ ଆମ ରାଜ୍ୟ ପାଇଁ ମଧ୍ୟ ଗୋଟେ।
ଏବେ ଦକ୍ଷିଣ ମୁହାଁ ହୋଇଛନ୍ତି ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି। ତେବେ କୋରାପୁଟର ପ୍ରକୃତି, ପ୍ରାକୃତିକ ପରିବେଶ, ସୁଉଚ୍ଚ ବନାନୀ, ଘଞ୍ଚ ଜଙ୍ଗଲକୁ ନେଇ ତିଆରି ହେଉଛି ଗୋଟିଏ ପରେ ଗୋଟିଏ ବକ୍ସ ଅଫିସକୁ ହିଟ୍ କଲା ଭଳି ମୁଭି। ତେବେ ପ୍ରଶ୍ନ ଉଠୁଛି, ଟଲିଉଡ଼ ଯେଉଁଠି ସକ୍ସେସ୍ ହୋଇପାରୁଛି, ଆଗକୁ ବଲିଉଡ଼ ଏବଂ ହଲିଉଡ଼ ଆସିବାର ସମ୍ଭାବନା ଯେଉଁଠି ଦେଖାଯାଉଛି, କାହିଁକି ଆସିପାରୁନି ଓଲିଉଡ଼? ଏତେ ଭିତ୍ତିଭୂମି, ଏତେ ସୁଯୋଗ ଥାଇ କାହିଁକି ହୋଇପାରୁନି ଓଡ଼ିଆ ଚଳଚ୍ଚିତ୍ର? ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିନେପ୍ରେମୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।